ବାପା କହୁଛି, ଏହାର ଗୋଟେ ଯଦି ସମାଧାନ ନ କରିଛୁ ତାହେଲେ ତୁ ତ ମୋ କରାମତି ଜାଣିଛୁ। ଗୋଟେ ଡାକ ପକେଇବି, ମେଣ୍ଢା ଜମା ହେଲା ପରି ଗାଁ ବାଲା ରୁଣ୍ଡ ହେଇଯିବେ। କଣ ଡାକିବି?
ଭାଇନା ନାରାୟଣ।
ବାପା।
ଆବେ, ଏ ଝିଅ କିଏ?
ବାପା।
ମୁଁ ପଚାରୁଛି, ଏ ଝିଅ କିଏ?
କିରେ, ପଚାରୁଛୁ କଣ? କୁଣ୍ଡା କୁଣ୍ଡୁ ପୋଜିସନ ଜଣା ପଡୁନି, ଆହୁରି ତୁ ପଚାରୁଛୁ?
କକେଇ।
ନାରାୟଣ, ଏ ଝିଅ କିଏ?
ବାପା, କକେଇ, ଆପଣ ଯାହା ଭାବୁଛନ୍ତି କଥାଟା ଠିକ ସେଇଆ ନୁହେଁ। ବିଚରା ଅନ୍ଧୁଣୀଟା ବଡ଼ଦାଣ୍ଡରେ ଏକୁଟିଆ ବୁଲୁଥିଲା। ଆପଣ ତ ଜାଣିଛନ୍ତି ଆଜିକାଲି ଏ ଦୁନିଆରେ କେମିତି ଘଟଣା ଦୁର୍ଘଟଣା ଘଟୁଛି। ତା ଛଡ଼ା ଏଇ ଝିଅଟାକୁ ଯଦି ସେଇ ବଡ଼ଦାଣ୍ଡରେ ଛାଡ଼ି ଦେଇ ଆସିଥାନ୍ତି, ତା ଅବସ୍ଥା କଣ ହେଇଥାନ୍ତା? ତାକୁ କଣ ମୁଁ ଏଇ ଘରକୁ ଆଣି ଭୁଲ କରିଛି?
ହେ ଭଗବାନ,
ସେ ଯଦି ତମ ଝିଅ ହେଇଥାନ୍ତା।
ହେ ଭଗବାନ, ଗୋପବନ୍ଧୁ, ଟୁକୁନା ରେ, ଟୁକୁନା।
ଭାଇନା।
ଏ ଆ ଦେହରେ ଉତ୍କଳମଣି ଗୋପବନ୍ଧୁ ଲାଗିଛନ୍ତି। ଯା ଯା, ପାଦ ଧୂଳି ଲଗୁ, ଯା ଯା ଯା।
ଏ ନାରାୟଣ, ତା ତ ଭୁଲ କରିସାରିଲୁଣି, କରିସାରିଲୁଣି। ଯା, ଏ ଝିଅଟାକୁ ଯୋଉଠୁ ଆଣିଛୁ ତାକୁ ସେଇଠି ଛାଡ଼ି ଦେଇକି ଆ।
ନାଇଁ ବାପା, ସେ ଝିଅ ଏଇଠି କୁଆଡ଼େ ଯିବନି, ଏଇ ଘରେ ରହିବ, ଏଇଠି ରହିବ।
ନାଇଁ ବାବୁ, ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ। ମତେ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ? ରହିବି କୋଉଠି? ଆଉ ବଞ୍ଚିବି କେମିତି?
ଆରେ, ତତେ ବଞ୍ଚେଇ ରଖିବାକୁ ଆମେ କଣ ଠିକା ନେଇଛୁ? ଆରେ, ତୁ କୋଉଠି ରହିବୁ, କଣ ଖାଇବୁ, ସେ କଥା ତୁ ବୁଝିବୁ। ଯା, ବାହାର ମୋ ଘରୁ।
ନାଇଁ ବାପା, ମୁଁ କହୁଛି ଏ ଝିଅ ଏ ଘରୁ ଯିବନି, ଏଇଠି ରହିବ, ଏଇ ଘରେ ରହିବ।
କଣ ତୋ କଥାରେ?
ହଁ, ମୋ କଥାରେ।
ହଉ, ତୋରି କଥା ହେଲା। ସେ ଝିଅ ଯଦି ଏ ଘରେ ରହିବ ରହୁ, କିନ୍ତୁ ଯଦି ରହିବ ତମେ ବାପ ପୁଅ ଝିଅ ଏ ସାହିରୁ ବିଦା ହେଇଯା, ବିଦା ହେଇଯା ଏ ସାହିରୁ।
ଏ ଘର ମୋର, ଏ ଘରର ମୁରବୀ ମୁଁ। ମୁଁ କହୁଛି ସେ ଝିଅ ଏ ଘରେ ରହିପାରିବ।
ମୁଁ କହୁଛି ନମିତା ଏ ଘରୁ ଯିବନି, ଏଇ ଘରେ ରହିବ।
ତୋ କଥାରେ?
ହଁ।
ଆବେ, ସିଏ ଯଦି ଏ ଘରେ ରହିବ ତାହେଲେ ମୁଁ ତତେ ଧକ୍କା ମାରି ଏ ଘରୁ ବାହାର କରିବି।
ନାଇଁ ନାଇଁ ବାବୁ, ଆପଣ କାହିଁକି ଆପଣଙ୍କ ପୁଅକୁ ଏ ଘରୁ ବାହାର କରିଦେବେ? ଦୋଷ ନଥାଇ ସିଏ କାହିଁକି ଶାସ୍ତି ପାଇବେ? ବରଂ ଭଲ ହବ ମୁଁ ଏ ଘର ଛାଡି ଚାଲିଯିବି, ଚାଲିଯିବି ମୁଁ।
ଯା ମା, ଯା।
ତମେମାନେ ସବୁ ମଣିଷ ନା ପଥର? ଏଇ ସମୁଦ୍ର କୂଳ ଲୁଣି ପବନ ବାଜିବାନି ତମ ଦେହ ଭିତରେ ଥିବା ମଣିଷ ପଣିଆଟା ଲବଣାକ୍ତ ପାଲଟି ଗଲାଣି। ଆରେ ଦେଖିପାରୁନା ଝିଅଟା କେମିତି ଅବସ୍ଥାରେ ଅଛ? ତମେ ସମସ୍ତେ କହୁଛ ଚାଲିଯା ଚାଲିଯା, ସିଏ ଯଦି ତମ ଝିଅ ହେଇଥାନ୍ତା?
ଯଦି ହେଇଥାନ୍ତା ଅଲଗା କଥା। ଏ ତୁ ଯଦି ଲଗେଇ କଥାବାର୍ତ୍ତା କରିବୁନି, ସଫା ସଫା କହ, ଏ ଝିଅକୁ ଏଠୁ କାଢିବୁ ନା ଏ ସାହିରୁ ତମେ ବିଦା ହବ?
ଏ ଏ ଝିଅଟାକୁ ବିଦା କରିଦେ, ବିଦା କରିଦେ କହୁଛି।
ବାପା। ନାଇଁ ବାପା।
କଣ ହେଲା? ଏ ଝିଅ ଏ ଘରୁ ଯିବନି, ତାହେଲେ ତୁ ଏ ଘରୁ ବାହାର।
ବାପା।
ଆରେ ତୁ ଆରେ ଭାଗ। ଏ ନାରାୟଣ, ତୁ କଣ ମତେ ନାଲି ଆଖି ଦେଖଉଛୁ? ହଁ, ବୁଝିଲି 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 ବୁଝିଲି। ଏଇଥିପାଇଁ ତୁ ମତେ ଆଉ ମଦ ପିଇବାକୁ ଟଙ୍କା ଦଉନୁ, ସବୁ ଟଙ୍କା ଏ ବେଶ୍ୟା ପଛରେ ଉଡଉଛୁ।
ବାପା।
ଆରେ ଏ ଝିଅକୁ ଏ ଘରୁ ବାହାର କରିବୁ ନା ନାହିଁ?
ବାବୁ, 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 ତାଙ୍କୁ ବାହାରନ୍ତୁନି ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ, ତାଙ୍କୁ ବାହାରନ୍ତୁନି ବାବୁ।
ବାପା, ମାର ବାପା, ଆହୁରି ମାର,
ନାଇଁ ବାବୁ।
ମନ ଇଚ୍ଛା ମାର, ହେଲେ ଏଇ ଅସହାୟ ଝିଅଟାକୁ ଏଇ ଘରେ ରହିବାକୁ ଦିଅ। କକେଇ, ତମେ ଟିକେ ମୋ ବାପାକୁ ବୁଝାଅ, ବିଚରା ଏଇ ଝିଅକୁ ଏ ଘରେ ରଖିବାକୁ ଦିଅ। ତାକୁ କଣ ଏ ଘରକୁ ଆଣି ମୁଁ ଭୁଲ କରିଛି? ତମେ ଦେଖିପାରୁନ ସେ ଝିଅଟା କେମିତି ଅବସ୍ଥାରେ ଅଛି?
ହଉ ହେଲା, ତୋ କଥା ମୁଁ ମାନିଲି। ସେ ଯଦି ଏ ଘରେ ରହିବ ତାହେଲେ ତତେ ଗୋଟେ କାମ କରିବାକୁ ପଡିବ।
କୁହ କକେଇ, କଣ କଲେ ଏଇ ଝିଅ ଏ ଘରେ ରହିବ, ଆମକୁ ଏଇ ସାହିରୁ ତଡ଼ି ଦବନି? କୁହ କକେଇ।
କୁହ।
ବିଚରା ଅସହାୟ ଝିଅଟା ବି ସାହାରା ପାଇଯିବ। କୁହ କକେଇ, କଣ କରିବାକୁ ହବ?
ତତେ ଏ ଝିଅକୁ।
ବିବାହ କରିବାକୁ ପଡିବ।
ନାଇଁ
ନାଇଁ ବାବୁ, ଏଇଟା କେବେ ବି ସମ୍ଭବ ନୁହଁ। ଏମିତି କେବେ ବି ହେଇପାରିବନି, କେବେ ବି ଏମିତି ହେଇପାରିବନି।
ଏ ଶୁଣ, କାନ ଦିଶନ ଶୁଣାଇଦେଲି।
କକେଇ, ତମେ ଆମ ଉପରେ କାହିଁ ଏମିତି ପ୍ରତିଶୋଧ ନଉଛ? ତମେ କଣ ଜାଣିନା ଗୌରୀ?
ଏ ତୁ ସେ ଝିଅକୁ ବିବାହ ହବୁ ନାଇଁ ଘରୁ ଯିବୁ?
ଏ ଘରୁ ବାହାର, ବାହାର।
କେରାଣ୍ଡି ଭାଜିଲି ପୁନ୍ତି ଚିପି କିଲୋ, ଶେଉଳ ଭାଜିଲି ଖଣ୍ଡ, ଝିଅ ପିଲା ଦେଖି ପଛେଇ ଯାଉଛୁ। ତାପରେ ତମେ କୁହ, ତମେ କୁହ ନା, ଅର୍ଥ ବଦଳାଅନି।
ନାଇଁ କି ତୋର?
ନୁହେଁ କି ତୁ ଗୋଟେ ଷଣ୍ଢ? କିରେ ସାଙ୍ଗ, ବାହାବାକୁ ମନା କରୁଛୁ କାହିଁକି? କିରେ, ଭଗବାନଙ୍କର କୋଉଟା ଅଭାବ ରଖିଛନ୍ତି? ନା ସାଙ୍ଗ, ନା ସାଙ୍ଗ, ଏ ମାଳ ଦିଟା ମୁଁ ନେଇ ଆସିଛି। ତୁ ମ୍ୟାଡାମକୁ ଗୋଟେ ପିନ୍ଧେଇ ଦେ, ମ୍ୟାଡାମ ତତେ ଗୋଟେ ପିନ୍ଧେଇ ଦିଅନ୍ତୁ, ସବୁ ପ୍ରୋବ୍ଲେମ ସଲ୍ଭ।
ନରୀ, ଏ ନରୀ, ତୋ ମୁଣ୍ଡ କଣ ଖରାପ ହେଇଗଲା?
ହଁ, ଆରେ ମୋ ମୁଣ୍ଡ ପୁରା ଠିକ ଅଛି। ଆମ ରାଜା ପ୍ରତାପ ରୁଦ୍ରଦେବ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାକୁ ରକ୍ଷା କରିବାକୁ ଯାଇ ଗୋଟେ ମୁସଲମାନ ଝିଅକୁ ବାହା ହେଲେ। ଆରେ ଏ ଝିଅକୁ କଣ ରକ୍ଷା କରିବା ତୋର ହିନ୍ଦୁ ସଂସ୍କୃତି ପରମ୍ପରା ନୁହଁ? ଯଦି ଧର୍ମ କରିବାକୁ ଚାହୁଁଛୁ, ମୁଁ କହୁଛି ମୋ କଥା ମାନ, ତୁ ତାକୁ ବାହା ପଡ। ନେ ସାଙ୍ଗ, ନେ ସାଙ୍ଗ, ମାଳ ଦିଟା ପିନ୍ଧେଇ ଦେ।
ନା, ମୁଁ ପାରିବିନି। ଗୋଟିଏ ଦିନର ସମ୍ପର୍କ ପାଇଁ ମୁଁ ମୋ 15 ବର୍ଷର ସମ୍ପର୍କ ସହିତ ଲୁଚକାଳି ଖେଳି ପାରିବିନି। ଗୋଟାଏ ଅଜଣା ଝିଅ ପାଇଁ ମୋ ପ୍ରେମ ଭଲ ପାଇବାରେ ମୁଁ କଳା ଦାଗ ଲଗେଇ ପାରିବିନି, ମୁଁ ପାରିବିନି।
ଏଇ, ତୁ ସେ ଝିଅକୁ ବିବାହ କରିବୁ ନାଇଁ ଗଳାରେ ଧକ୍କା ମାରି ବିଦା କରିଦେବୁ?
ଏଇ, ବାହାର ଘରୁ, ବାହାର, ବାହାର କହୁଛି।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ଅନ୍ଧୁଣୀଟେ ବାବୁ, ଏ ଘରୁ ବାହାରିଗଲେ ମୁଁ ରହିବି କୋଉଠି, ବଞ୍ଚିବି କେମିତି?
ଏଇଟା ବିକଳାଙ୍ଗ ଆଶ୍ରମ ନୁହେଁ ଯେ ଅନ୍ଧୁଳି ଝିଅ ଏ ଘରେ ରହିବ। ଏ ଅନ୍ଧୁଳି, ବାହାର ଘରୁ।
ନାଇଁ ବାବୁ।
ଠିଆ ହବ, ଠିଆ ହବ। ଆରେ ସାଙ୍ଗ, ତୁ ମଣିଷ ନା ପଥର? ଆରେ ସେଦିନ କେହି ନ ଦେଖିଲେ ବି ମୁଁ ଦେଖିଛି, ତୁ ତଳ ମୁହାଁ ହାଁ କରି ପଡିଥାଉ। ଏ ଝିଅଟା ତୋ ଜୀବନ ବଞ୍ଚେଇବା ପାଇଁ କେମିତି ଡହଳ ବିକଳ ହେଇ ଡାକୁଥିଲା, ମୁଁ ନିଜେ ଶୁଣିଛି। ଆରେ ଯୋଉ ଝିଅ ତୋ ଜୀବନ ବଞ୍ଚେଇଲା, ଶେଷରେ ତୁ ତାକୁ ତାହେଲେ କ୍ଷତି କଣ?
କଣ କରିବି ମୁଁ? ବାହାଘରଟା ପିଲା ଖେଳ ନୁହେଁ।
କାହା ଜୀବନ ବଞ୍ଚେଇବା ବି କାହା ଛୋଟ କଥା ନୁହଁ।
ଏ ନାରାୟଣ, ଯାହା କହୁଛୁ ଭାବି ଚିନ୍ତିକି କରୁଥା, ଯାହା କରୁଛୁ ଭାବି ଚିନ୍ତିକି କରୁଥା।
ବାପା,
ଭାଇ, ତୁ କିଛି ଚିନ୍ତା କରନା ଭାଇ।
ଜୁଲି,
ଥରେ ଚିନ୍ତା କଲୁ, ଯଦି ଅନ୍ଧୁଣୀ ତୋ ଭଉଣୀ ହେଇଥାନ୍ତା?
ଜୁଲି।
ଭାଇ, ଯଦି ତୋ ଭଉଣୀ ଅନ୍ଧୁଣୀ ହେଇଥାନ୍ତା, ଯଦି ସେ ଏମିତି ପରିସ୍ଥିତି ପଡ଼ିଥାନ୍ତା, ତୁ କଣ ତା ଜୀବନ ପାଇଁ ବୁଲିବାକୁ ଯାଇନଥାନ୍ତୁ?
ଆରେ ସାଙ୍ଗ, ଭାବୁଛୁ କଣ? କାଲି ବାହା ହେଇଥାନ୍ତୁ, ନହେଲେ ଆଜି ବାହା ହବୁ।
ଏ ଭାଇ, ଗୌରୀଙ୍କ ମୁଣ୍ଡରେ ଯୋଉ ଭୂତ ସବାର ହେଇଛି, ସେ ତୋତେ ବାହା ହବା ଦୂର କଥା, ତୋ ମୁହଁକୁ ସେ କେବେ ବି ଚାହିଁବନି। ତା ବୋଲି କଣ ତୋ ଜୀବନ ସାରା ବାହା ହବନି?
ଏ ସାଙ୍ଗ, ଶୁଭଶ୍ର ଶୀଘ୍ର।
ମୁଁ ଯାଉଛି ବନ୍ଦାପନା ଥାଳି ଆଣି ମୋ ଭାଇକି ବନ୍ଦେଇ ଘର ଭିତରକୁ ନେଇଯିବି।
ଯା ଯା, ଶୀଘ୍ର ଆଣି ଯା।
ମୁଁ ଆସୁଛି।
ବାବୁ, ଆପଣ ଇଏ କଣ କଲେ ବାବୁ? ଆପଣ ଇଏ କଣ କଲେ? ସବୁ ଜାଣି ଶୁଣି ଜୋର ଜବରଦସ୍ତ ମତେ ଆପଣଙ୍କ ସ୍ତ୍ରୀ ସଜେଇ ଦେଲେ। ମୋ
ଝିଅଙ୍କ ମଥାରେ ସିନ୍ଦୁର ପିନ୍ଧଉଛନ୍ତି, ବେକରେ ମାଳ ଗଳାଉଛନ୍ତି, ସେମାନେ କଣ ସମସ୍ତେ ସ୍ୱାମୀ ସ୍ତ୍ରୀ ହେଇଯାଉଛନ୍ତି?
ବୁଝିଲୁ ତ, ଏ ମାଳ ହଉଛି ବରର ମାଳା ନୁହେଁ।
ନା, ଏ ମାଳ ସେ ମାଳ ନୁହଁ, କୋଉ ଫୁଲ ଦୋକାନର ମାଳ ନୁହଁ। ଏ ମାଳ ହଉଛି ଜଗନ୍ନାଥଙ୍କ ଛଡା ମାଳ। ଏ ସିନ୍ଦୁର କୋଉ ଦୋକାନର ସିନ୍ଦୁର ନୁହଁ, ଏ ସିନ୍ଦୁର ହଉଛି ମା ଲକ୍ଷ୍ମୀ ମାଙ୍କ ସିନ୍ଦୁର। ଆରେ ଯୋଉ ସିନ୍ଦୁରକୁ ବାପ ଝିଅକୁ ପିନ୍ଧେଇ ଦିଏ, ଭାଇ ଭଉଣୀକୁ ପିନ୍ଧେଇ ଦିଏ, ସାଙ୍ଗ ସାଙ୍ଗକୁ ପିନ୍ଧେଇ ଦିଏ। ତୁ ନାରାୟଣ ଦାସରୁ ସ୍ୱୟଂ ନାରାୟଣ ହେଇ ଏ ଅନ୍ଧୁଣୀ ଝିଅଟା ମଥାରେ ସିନ୍ଦୁର ଦେଲୁନି ଯେ ଅଭିଶପ୍ତ ଝିଅଟା ଉଦ୍ଧାର ହେଇଗଲା ରେ।
ବୁଝିଲୁ ତ, ଏଇ ମାଳ ହଉଛି ବରର ମାଳା ନୁହେଁ, ଆମ ଭାଇ ଭଉଣୀକୁ ଗୋଟିଏ ସୂତାରେ ବାନ୍ଧି ରଖିବା ପାଇଁ ଅଫିଟା ଗଣ୍ଠି। ଏ ସିନ୍ଦୁର ହଉଛି ସ୍ୱାମୀର ସିନ୍ଦୁର ନୁହେଁ, ଜଗନ୍ନାଥ ମନ୍ଦିରର ପବିତ୍ର ସିନ୍ଦୁର। ଏଥର ବୁଝିଲୁ ତ?
ବା ସାଙ୍ଗ ବା, ଆରେ ତୋ ଭଳି ସାଙ୍ଗ ପାଇଁ ନରି ପଣ୍ଡା ଆଜି ଗର୍ବିତ। ଦେଖ ଦେଖ, ତୋ କଥା ଶୁଣି ମୋ ଛାତିରୁ କେମିତି ସିକ୍ସ ପ୍ୟାକ୍ ବାହାରି ଯାଉଛି। ଦେଖ, ଆରେ ବ୍ୟସ୍ତ ହନା, ତୋ ପଛରେ ମୁଁ ଅଛି, ହେଲା ଡରିବୁନି। ଜୟ ଜଗନ୍ନାଥ।
ବୁଝିଲୁ? ହେଲେ ତମେ ମତେ ଏମିତି କାହିଁକି ମୁଣ୍ଡିଆ ମାରୁଛ?
ସବୁ ଜାଣିଛି ବାବୁ, ମାଳ ଦେଇ ସିନ୍ଦୁର ପିନ୍ଧେଇଲେ ପରା।
ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହଁ।
ମୁଁ ସବୁ ଜାଣିଛି ବାବୁ। ମୁଁ ଆପଣଙ୍କୁ ସ୍ୱାମୀ ହିସାବରେ ମୁଣ୍ଡିଆ ମାରୁନି କି କୋଉ ମଣିଷ ହିସାବରେ ମୁଣ୍ଡିଆ ମାରୁନି, ବରଂ ମୁଁ ଆପଣଙ୍କୁ ସେଇ ବଡ ଦେଉଳର ବଡ ଠାକୁର ସଜେଇ ଆପଣଙ୍କ ପାଦ ତଳେ ମୁଁ ମୁଣ୍ଡିଆ ମାରୁଛି, ଆପଣଙ୍କ ଗୋଡ ତଳେ ପଡୁଛି ବାବୁ।
ଉଠ ନମିତା, ଉଠ।
ବାବୁ, କାହିଁକି ଆପଣ ଏତେ ବଡ ଭୁଲ କଲେ ବାବୁ, କାହିଁକି?
ଏ ଦୁନିଆଟା ବଡ ବିଚିତ୍ର, ବଡ ଅଜବ। ଏଠି କେହି କାହାର ନୁହନ୍ତି। ତୁ ଦେଖିଲୁ,
ବାବୁ,
ଗୌରୀଟା ପର କରିଦେଇଗଲା। ସାହି ଲୋକ ଭୁଲ ବୁଝିଲେ, ବାପା ବି ଭୁଲ ବୁଝିଲେ। 15 ବର୍ଷର ସମ୍ପର୍କ ପରେ ମୁହଁ ବୁଲେଇ ଚାଲିଗଲା। ସାହି ଲୋକ ଭଲ ପ୍ରତିଶୋଧ ନେଲେ, ବାପା ପିଟି ପିଟି ଲହୁ ଲୁହାଣ କରିଦେଲେ। ତୁ କହ, ମୋର ଭୁଲ କଣ, ମୋର ଦୋଷ କଣ?
ଏ କଥା କାହାକୁ ପଚାରୁଛନ୍ତି?
ମୋର, ଗୌରୀର ନା ସାହି ଲୋକଙ୍କର, ବାପାର ନା ମୋର?
କାହାକୁ ଏ କଥା ପଚାରୁଛନ୍ତି ବାବୁ? କାହାକୁ?
ଆଉ କାହାକୁ ନୁହଁ, ମୁଁ ଯାହା କରିଛି କିଛି ତ ଭୁଲ କରିନି, ସେଇଥିପାଇଁ ଆଜି ମୋ ମଣିଷକୁ ପଚାରୁଛି। କରେ ନାରାୟଣ ଦାସ, ଏ ଦୋଷ